କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚଢ଼ାଉ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି। ଆଜି ବିଧାନସଭା ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ହୋଇପାରେ ସରଗରମ। ବିଜେଡି ଉଠାଇବ ନାରୀ ସୁରକ୍ଷା ପ୍ରସଙ୍ଗ। କଂଗ୍ରେସ ଦେଇଛି ଅନାସ୍ଥା ନୋଟିସ୍। ଓଡ଼ିଶା ଦ୍ରବ୍ୟ ଏବଂ ସେବାକର ସଂଶୋଧନ ବିଲ୍ ଆଣିବେ ମୁଖ୍ୟମନ୍ତ୍ରୀ। କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦାରଖରେ ହେବ ତଦନ୍ତ। ଜେଲ୍ ଗଲେ କନଷ୍ଟେବଳ ସ୍ୱାମୀ ଏବଂ ଦୁଇ ସହଯୋଗୀ। ଦୀପକକୁ ନିଲମ୍ବନ କଲେ ଡିସିପି। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର ଲୋକ। ଆସୁଛି ବଡ଼ ବର୍ଷା। 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 27 ଓ 28ରେ ସବୁଠାରୁ ପ୍ରବଳ ବର୍ଷିବା ଆଶଙ୍କା। ମହାନଦୀ ଅବବାହିକାରେ ଅଧିକ ବର୍ଷା ଆକଳନ। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀ। ରୁଷିଆର କାମଚଟକା ଦ୍ୱୀପରେ ଭୂକମ୍ପ। ରିକ୍ଟର ସ୍କେଲରେ 7.8 ତୀବ୍ରତା ରେକର୍ଡ। ଭୂଗର୍ଭର 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ର। ଭୂମିକମ୍ପ ପରେ କାମଚଟକା ପୂର୍ବ ତଟ ପାଇଁ ସୁନାମି ଆଲର୍ଟ ଜାରି। ଇରାନର ଚାବାହାର ପୋର୍ଟ ଉପରେ ଆମେରିକାର ବଡ଼ ଝଟକା। କୋହଳ କଟକଣାକୁ ରଦ୍ଦ କରିବାକୁ ଘୋଷଣା। ଆସନ୍ତା 29 ତାରିଖରୁ ଲାଗୁ ହେବ। ପ୍ରତିବନ୍ଧ ଲାଗିଲେ ଭାରତର ରଣନୀତି ଏବଂ ଆର୍ଥିକ ଯୋଜନା ଉପରେ ପଡ଼ିପାରେ ପ୍ରଭାବ। ଏସିଆ କପ୍ କ୍ରିକେଟ ସୁପର 4ରେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ଆଫଗାନିସ୍ତାନ ଅଭିଯାନ ଶେଷ। ଶ୍ରୀଲଙ୍କାଠାରୁ 6 ୱିକେଟ୍ରେ ହାରିଲା। ଆଜି ଦୁବାଇ ଗ୍ରାଉଣ୍ଡରେ ଭାରତ ଓମାନ ଲଢ଼େଇ। ଦବଦବା ଜାରି ରଖିବାକୁ ଖେଳିବ ଟିମ୍ ଇଣ୍ଡିଆ।